ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଘରେ ସହଜ ଉପାୟରେ ଫିନାଇଲ୍ ବନେଇ ପାରିବେ, ଆଉ ଯଦି ଆପଣମାନେ ଘରେ ବନାନ୍ତି ଆଉ ମାର୍କେଟ ଫିନାଇଲ୍ ପୁରାପୁରି ଭୁଲିଯିବେ। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଆମର ଫିନାଇଲ୍ ବନେଇବା ଆରମ୍ଭ କରିବା। ଚାଲନ୍ତୁ।
ସେଥିପାଇଁ ଆମକୁ ଦରକାର ନିମପତ୍ର। ଏବେ ଆମେ ନିମପତ୍ରକୁ ଯେଉଁଟାକି 3 ମୁଠା ଭଳି ନେବା। ପ୍ରଥମେ ନିମପତ୍ରଟିକୁ ଭଲ ଭାବରେ ଧୋଇ ନେବା। ତାପରେ ଗ୍ୟାସ୍ ଅନ୍ କରିବା, ଗୋଟେ ପାତ୍ର ବସେଇବା, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଏବେ ସେହି ପାଣିରେ ନିମପତ୍ର ଦେବା। 3 ମୁଠା ଭଳି ନିମପତ୍ର ଏଥିରେ ଦେବା। ନେକ୍ସଟରେ ଆମେ ଦେବା ଫିଟକିରି ଗୁଣ୍ଡ, ଯେଉଁଟାକି ଆପଣମାନେ ସେଭିଂ ହେଲା ପରେ ବ୍ୟବହାର କରିଥାନ୍ତି ଆମର ଜେଣ୍ଟସ୍ ମାନେ। ସେଇଥିରୁ ଏବେ ଗୋଟେ ଚାମଚ ଦେବା। ତାପରେ ଦେବା ନାଫଥଲିନ୍ ଗୁଣ୍ଡ। ନାଫଥଲିନ୍କୁ ମୁଁ ଏବେ ଗୁଣ୍ଡ କରି ନେଇଛି। ଏବେ ସେଥିରୁ ଆମେ ଗୋଟେ ଚାମଚ ଭଳି ଦେବା। ଆମର ନାଫଥଲିନ୍ ମାନେ ଯେଉଁଟାକି ଆପଣମାନେ ଆପଣଙ୍କର ପୋଷାକରେ ଦେଇଥାନ୍ତି, ବହୁତ ଜଣ ଗନ୍ଧ କର୍ପୂର ବୋଲି କହିଥାନ୍ତି, ସେଇଥିରୁ ଆପଣମାନେ ଗୋଟେ ଚାମଚ ଏଥିରେ ଦେବେ। ନେକ୍ସଟରେ ଲେମ୍ବୁ ରସ ଗୋଟେ ଚାମଚ ଏଥିରେ ଦେବେ। ତାପରେ ଲୁଣ ଅଧ ଚାମଚ ଦେବେ। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ବେକିଂ ସୋଢ଼ା ଅଧା ଚାମଚ ଦେବେ। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବେ। ଏବେ ଇଏ ଆମର ଭଲ ଭାବରେ ଫୁଟିଗଲାଣି, ଆପଣମାନେ ଦେଖିପାରୁଥିବେ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏକୁ ଏବେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଇଏ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଅନ୍ୟ ଗୋଟେ ପାତ୍ର ନେବା, ସେଥିରେ ଗୋଟେ ଷ୍ଟ୍ରେନର୍ ଦେବା। ଏକୁ ଏବେ ଆମେ ଷ୍ଟ୍ରେନ୍ କରିନେବା। ଏବେ ଆମର ଏ ରେଡ଼ି ହେଇଗଲା ହୋମ୍ ମେଡ଼୍ ଫିନାଇଲ୍। ଆପଣମାନେ ଦେଖିପାରୁଥିବେ, ଆମର କୌଣସି ଏଥିରେ କଲର୍ ମିଶିନି, କିନ୍ତୁ ବଢ଼ିଆ ସୁନ୍ଦର ସେ କଲର୍ ଗୋଟେ ଆସିଛି। ଏକୁ ଏବେ ଆପଣମାନେ ବାଥରୁମ୍ ହଉ, ବେସିନ୍ ହଉ, ଆପଣଙ୍କର ସିଙ୍କରେ ବି ଏକୁ ଆପଣମାନେ ସ୍ପ୍ରେ କରିପାରିବେ ଏବଂ ଆପଣଙ୍କ ଘର ପୁରାପୁରି ଜର୍ମ ଫ୍ରି ରହିବ। ତାହେଲେ ଚାଲନ୍ତୁ, ଏବେ ଆମେ ଗୋଟେ ବୋତଲରେ ଭରି ନେବା। ଆପଣମାନେ ଯଦି ଆଉ ଟିକେ ବାସ୍ନା ଚାହାନ୍ତି, ତାହେଲେ ଆପଣମାନେ ଏଥିରେ କର୍ପୂର, ଯେଉଁଟାକି ଆମର ଆଳତି କର୍ପୂର, ଏଥିରେ ଦେଇପାରିବେ। ଦେଲେ ଆପଣଙ୍କର ଇଏ ଆଉଟି ଅଧିକା ସ୍ମେଲ୍, ସୁନ୍ଦର ସା ସ୍ମେଲ୍ କରିବ। ଦେଖିଲେ ତ କେଡ଼େ ସୁନ୍ଦର ଫିନାଇଲ୍, ଯେଉଁଟାକି ଘରେ ଆପଣମାନେ ସହଜ ଉପାୟରେ ବନେଇ ପାରିଲେ। ତାହେଲେ ଆପଣମାନେ ଏକୁ ଘରେ ବନାନ୍ତୁ, ତାହେଲେ ଆପଣମାନଙ୍କ ଘରକୁ ପୁରାପୁରି ଜର୍ମ ଫ୍ରି ରଖନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି, ଆଉ ତା ସହିତ ଘରେ ଫିନାଇଲ୍ ବନେଇବା ପାଇଁ ବି ଭୁଲିବେନି। ମୁଁ ତାହେଲେ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।